ସାଙ୍ଗ, ରାତି ପ୍ରାୟ 2:30 ହେଇଯିବ। ଗୋଟିଏ ବିଜନେସମ୍ୟାନ୍ ଯେତେ ଚେଷ୍ଟା କରୁଥିଲା ଶୋଇବା ପାଇଁ, ତାକୁ ଆଦୌ ନିଦ ଆସୁନଥିଲା। ସେ ଭାରି ବିଚଳିତ ହୋଇପଡ଼ୁଥିଲା। ଜୀବନ ପ୍ରକାର ଫିଲିଙ୍ଗସ୍, ଏତେ ବେଚେନି ମୋତେ ଆଗରୁ କେବେ ବି ହୋଇନଥିଲା। ଆଜି ସବୁ ଠିକ୍ଠାକ୍ ଥାଇ ମଧ୍ୟ ମୋତେ କାହିଁକି ଏତେ ବିଚଳିତ ଲାଗୁଛି? ତେଣୁ ଏହିପରି କିଛି କଥା ତା ମୁଣ୍ଡ ଭିତରେ ଆସୁଥାଏ। ସେ ଯେତେ ଶୋଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେ ଶୋଇପାରୁନଥିଲା। ଶେଷରେ ସେ ଚିନ୍ତା କଲା, ଏଠି ଏପରି ବିଚଳିତ ହେବା ଅପେକ୍ଷା ମୁଁ ଭଗବାନଙ୍କ ପାଖରେ ଯାଇ ବସିବି ଏବଂ ତାଙ୍କର ଶରଣାପନ୍ନ ହେଲେ ଟିକେ ଶାନ୍ତି ମିଳିବ, ଟିକେ ସୁଖ ବି ମିଳିବ। ସେଥିପାଇଁ ସେ ତା ଗାଡ଼ି ଧରି ଘରୁ ବାହାରି ଆସିଲା ତା ଘର ନିକଟରେ ଥିବା ମନ୍ଦିରକୁ। ମନ୍ଦିର ପାଖରେ ଗାଡ଼ି ରଖି ଯେତେବେଳେ ମନ୍ଦିର ଭିତରକୁ ପଶିଲା, ସେତେବେଳେ ଦେଖିଲା ଯେ ଗୋଟିଏ ଲୋକଟିଏ ଭଗବାନଙ୍କୁ ଚାହିଁ ଖାଲି ଜୋର ଜୋର କରି କାନ୍ଦୁଛି। ଲୋକଟି କିଛି ବୁଝିପାରିଲା ନାହିଁ। ଲୋକଟି ଏତେ ଜୋରରେ କାନ୍ଦୁଛି ଯେ ବାଧ୍ୟ ହୋଇ ସେଇ ବିଜନେସମ୍ୟାନ୍ ଜଣକ ପଚାରିଲେ, "ଭାଇ, ତୁମର କ'ଣ ଅସୁବିଧା ହେଇଛି?" ବିଜନେସମ୍ୟାନ୍ ଜଣଙ୍କର ଏପରି କଥା ଶୁଣି ସେଇ ଲୋକଟି ବିଜନେସମ୍ୟାନ୍ ମୁହଁକୁ ସାମାନ୍ୟ ଟିକେ ଅନାଇ ଦେଇ କହିଲେ, "ମୋ ମାଆଙ୍କର ଅପରେସନ୍ ଆସନ୍ତାକାଲି ହେବାର ଅଛି। ଏଥିପାଇଁ ବହୁତ ପଇସାର ଆବଶ୍ୟକ ଅଛି। ତେଣୁ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ମୋ ମାଆଙ୍କର ଅପରେସନ୍ ଠିକ୍ସେ କରିପାରିବି।" ଏଇ କଥା ଶୁଣି ବିଜନେସମ୍ୟାନ୍ ଜଣକ ହସିଦେଇ କହିଲେ, "ଏଇଟା ତ ଗୋଟେ ସାମାନ୍ୟ କଥା।" ବିଜନେସମ୍ୟାନ୍ ଜଣକ କହିଲେ, "ତମ ମା ଯିଏ, ମୋ ମା ବି ସିଏ। ମାଆଙ୍କର ଅପରେସନ୍ ହେବ, ପଇସା କ'ଣ ସେଠି ବାଧକ ସାଜିବ?" ଏତିକି କଥା କହିସାରିବା ପରେ ବିଜନେସମ୍ୟାନ୍ ଜଣକ ତାଙ୍କ ପାଖରେ ଯେତିକି ଟଙ୍କା ରଖିଥିଲେ, ସବୁ ସେଇ ମନ୍ଦିରରେ ସେଇ ଲୋକଟିକୁ ଦେଇଦେଲେ ଏବଂ ସେଇ ଲୋକଟିକୁ କହିଲେ, "ମୋ ପାଖରେ ଏତିକି ଟଙ୍କା ଅଛି, ଟଙ୍କା ରଖିଦିଅ, ମାଆଙ୍କର ଅପରେସନ୍ କର। ଆଉ ଯଦି କିଛି ଟଙ୍କାର ଆବଶ୍ୟକ ପଡ଼ିବ, ତେବେ ଏଇଟା ମୋ କାର୍ଡ଼ ନିଅନ୍ତୁ, ଏଥିରେ ମୋ ଠିକଣା ଲେଖାଯାଇଛି, ମୋ ପାଖକୁ ଆସିବେ। ତୁମର ଯେତିକି ଟଙ୍କା ଦରକାର, ମୁଁ ସବୁ ଟଙ୍କା ତୁମକୁ ନିର୍ଦ୍ୱନ୍ଦ୍ୱରେ ଦେବି।" ସେହି ସମୟରେ ଲୋକଟି ଭଗବାନଙ୍କୁ ଅନାଇ କାନ୍ଦୁଥାଏ ଏବଂ ଭଗବାନଙ୍କୁ ଅନାଇ ହାତ ଯୋଡ଼ି କହୁଥାଏ ଯେ ମୋ ପାଖରେ ଠିକଣା ଅଛି। ଏଇ କଥା ପଦକ ଶୁଣି ବିଜନେସମ୍ୟାନ୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ବିଜନେସମ୍ୟାନ୍ ଜଣକ ସେଇ ଲୋକକୁ ପଚାରିଲେ, "ମୋର ଠିକଣା ତୁମ ପାଖରେ କିପରି ଆସିଲା?" ସେଇ ଲୋକଟି ପୁନର୍ବାର କହିଲା ଯେ ମୋ ପାଖରେ ଠିକଣା ଅଛି। ବିଜନେସମ୍ୟାନ୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ଆଗରୁ ତ ତୁମ ସହିତ ମୋର କେବେ ଦେଖା ହୋଇନାହିଁ କି ମୁଁ ବି ତୁମକୁ ଚିହ୍ନି ନାହିଁ କି ତୁମେ ବି ମଧ୍ୟ ମୋତେ ଚିହ୍ନି ନାହଁ। ଠିକଣା ତୁମେ ପାଇଲ କେଉଁଠୁ?" ତଥାପି ସେ ଲୋକଟି କହୁଥାଏ, ମୋ ପାଖରେ ଠିକଣା ଅଛି, ଠିକଣା ଅଛି, ଠିକଣା ଅଛି। ବିଜନେସମ୍ୟାନ୍ ଜଣକ ଆହୁରି ଆଶ୍ଚର୍ଯ୍ୟ ହୋଇ କହିଲେ, "ଭାଇ, ଦୟାକରି କହିବେ କି ମୋ ଠିକଣା ଆପଣ କିପରି ପାଇଲେ?" ଲୋକଟି ବିଜନେସମ୍ୟାନ୍ ଜଣକ ପ୍ରଶ୍ନରେ ଉତ୍ତର ଦେଇ କହିଲା ଯେ ମୁଁ ଆପଣଙ୍କ ଠିକଣା ନ ପାଇଥିଲେ ଆପଣ ରାତି 2:30ରେ ମୋ ପାଖରେ ଆସି କେବେ ପହଞ୍ଚି ନଥାନ୍ତେ। ଯିଏ ଏ ପୃଥିବୀର ଠିକଣା ରଖେ, ତାରି ଠିକଣାଟା ମୋ ପାଖରେ ଅଛି। ତେଣୁ ଯେତେବେଳେ ମୋର ଅସୁବିଧା ପଡ଼ିଲା, ମୁଁ କଷ୍ଟରେ ଆସିଲି, ଦୁଃଖରେ ଆସିଲି, ସେତେବେଳେ ଏଇ ଠିକଣାକୁ ପଳେଇ ଆସିଲି। ଏଇଟା ହେଉଛି ସମସ୍ତଙ୍କର ଠିକଣା। ସେଥିପାଇଁ ଆପଣ ମଧ୍ୟ, ଆପଣଙ୍କୁ କିଏ ଡାକିଲା ଭଳି ଆପଣ ମଧ୍ୟ ରାତି 2:30ରେ ମନ୍ଦିରରେ ଆସି ପହଞ୍ଚିଗଲେ। ମୁଁ ଭଗବାନଙ୍କର ଠିକଣା ରଖିଛି, ତେଣୁ ମୋର ଅନ୍ୟମାନଙ୍କର ଠିକଣାରେ କିଛି ଆବଶ୍ୟକ ନାହିଁ। ଯେତେବେଳେ ମୋର ଅସୁବିଧା ହେବ, ଯେତେବେଳେ ମୋର ଦୁଃଖ ଆସିବ, ଯେତେବେଳେ ମୋର କଷ୍ଟ ଆସିବ, ସେତେବେଳେ ମୁଁ ଏଇ ଠିକଣାରେ ଆସି ପହଞ୍ଚିଯିବି। ଏଇ ଠିକଣାରେ ପହଞ୍ଚିଗଲେ ସିଏ ଠିକ୍ ଲୋକକୁ ଏଇ ଠିକଣାକୁ ନିଶ୍ଚୟ ପଠାଇଦେବେ। ଲୋକଟିର ଏପରି କଥା ଶୁଣି ସାରିବା ପରେ ବିଜନେସମ୍ୟାନ୍ ଜଣକ ହେ ଭଗବାନ, ହେ ପ୍ରଭୁ କହି ଭଗବାନଙ୍କର ପାଦ ତଳେ ପଡ଼ିଗଲେ ଏବଂ ଭଗବାନଙ୍କୁ କହିଲେ, ଭଗବାନ, ଏଇଟା ହିଁ ତୁମର ମୋ ଉପରେ ଗୋଟିଏ ଲୀଳା ଥିଲା। ମୋ ଜୀବନରେ ଆଗରୁ ଅନେକ ସମସ୍ୟା ଆସିଛି, ଅନେକ ବିଜନେସ୍ରେ ମୁଁ ଲସ୍ ବି ଖାଇଛି, କିନ୍ତୁ ସବୁଦିନ ରାତିରେ ମୁଁ ଠିକ୍ଠାକ୍ ଶୋଇପଡ଼େ। କିନ୍ତୁ ଆଜି ମୋର ସବୁ ଠିକ୍ଠାକ୍ ଥାଇ ମଧ୍ୟ ମୁଁ ଯେତେ ଚେଷ୍ଟା କଲି, ମୁଁ ଶୋଇପାରିଲି ନାହିଁ। ଏଇଟା ହିଁ କ'ଣ ତୁମର ଲୀଳା ଥିଲା? ମୁଁ ଏବେ ବୁଝିପାରିଲି ପ୍ରଭୁ, ମୋର ଆବଶ୍ୟକତା ଏଇଠି ହିଁ ଥିଲା, ସେଥିପାଇଁ ମୋତେ ନିଦ ଆସୁନଥିଲା। ଏତିକି କଥା କହି ଭଗବାନଙ୍କୁ ପ୍ରଣାମ କରି ବିଜନେସମ୍ୟାନ୍ ଜଣକ ନିଜ ଗାଡ଼ି ଧରି ଘରକୁ ଆସିଲେ। ଘରକୁ ଆସି ସାରିଲା ପରେ ତାଙ୍କୁ ଏକ ଅଦ୍ଭୁତ ପ୍ରକାର ଶାନ୍ତି ମିଳିଲା। ସେ ଶାନ୍ତିରେ ଶୋଇପଡ଼ିଲେ। ସାଙ୍ଗ, ଏଇ କାହାଣୀ ମାଧ୍ୟମରେ ଆମକୁ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଆମେ ଜୀବନରେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଯେତେବେଳେ ଆମ ଜୀବନରେ ବହୁତ କଷ୍ଟ ଆସିଥାଏ, ଦୁଃଖ ଆସିଥାଏ, ଆମେ ସାଙ୍ଗେ ସାଙ୍ଗେ ଅଧୈର୍ଯ୍ୟ ହୋଇପଡ଼ନ୍ତି। ଆମେ ଜୀବନରେ ଭାବିପାରନ୍ତି ନାହିଁ ଆମେ କ'ଣ କରିବା, କେଉଁଠିକି ଯିବା, କାହା ପାଖକୁ ଗଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ, କାହା ପାଖକୁ ଗଲେ ଆମେ କିଛି ସଜେସନ୍ ପାଇବା। ଆମ ଭିତରେ ଏଇଭଳି ବହୁତ କଥା ଆମ ମାଇଣ୍ଡ ଭିତରେ ଘାଣ୍ଟି ହେଉଥାଏ। କିନ୍ତୁ ମୁଁ କହିବି, ଆମେ ଯଦି ସେଇ ସମୟରେ ସାମାନ୍ୟ ବୁଦ୍ଧି ଖଟାଇ ଭଗବାନଙ୍କ ପାଖରେ ଯାଇ ଆମେ ପହଞ୍ଚିଯିବା, ଭଗବାନଙ୍କ ମନ୍ଦିରରେ ଯାଇ ବସି ପଡ଼ିବା ଏବଂ ଭଗବାନଙ୍କ ପାଖରେ ମନର ସବୁ କଥାକୁ ପ୍ରକାଶ କରିଦେବା, ଭଗବାନ ଆମକୁ ନିହାତି ସାହାଯ୍ୟ ସହଯୋଗର ହାତ ନିଶ୍ଚୟ ବଢ଼େଇବେ। କାରଣ ଭକ୍ତି ଆଣିଦିଏ ଶକ୍ତି। ଏଇ ଭକ୍ତିରେ ଏକ ଅଦ୍ଭୁତ ପ୍ରକାର ଶକ୍ତି ଥାଏ। ଏଇ ଭକ୍ତିରେ ଭଗବାନ ମଧ୍ୟ ପ୍ରସନ୍ନ ହୋଇପଡ଼ନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଅଦ୍ଭୁତ ପ୍ରକାର ସମ୍ପର୍କ ତିଆରି କରିଥାଏ, ସେଇଟା ହିଁ ହେଉଛି ଭକ୍ତି। ତେଣୁ ଜୀବନରେ ଆପଣ ସବୁବେଳେ 2 ମିନିଟ୍ ପାଇଁ ହେଉ ଭକ୍ତିରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଭଗବାନଙ୍କୁ ସବୁବେଳେ ଧନ୍ୟବାଦଟିଏ ନିଶ୍ଚୟ ଦିଅନ୍ତୁ ଏ ସୁନ୍ଦର ଜୀବନ ପାଇଁ। କାରଣ ତାଙ୍କ ପାଇଁ ଆମେ ପୃଥିବୀକୁ ଉପଭୋଗ କରୁଛେ, ଏ ସଂସାରର ଆମେ ଆନନ୍ଦ ନେଉଛନ୍ତି। ତେଣୁ ତାଙ୍କ ଦୟା ବିନା ଗଛ, ତରୁ, ଲତା ସବୁ କିଛି ଅସମ୍ଭବ, ଏ ପୃଥିବୀ ବି ମଧ୍ୟ ଅସମ୍ଭବ। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ଏ ଦୁନିଆ, ଏ ପୃଥିବୀର ଲୋକ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଏହିପରି ସବୁବେଳେ ରହିଥାଉ। ଆଶା କରେ ମୋର ଏଇ କାହାଣୀ ଦ୍ୱାରା ଆପଣ ଭଗବାନଙ୍କ କଥା କିଛି ନିହାତି ଶୁଣିଥିବେ ଏବଂ ଆପଣଙ୍କ ଭିତରେ କିଛି ଗୋଟେ ନୂଆ ସ୍ପିରିଚୁଆଲିଟିର ଜ୍ଞାନ ଆସିଥିବ। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଜୀବନକୁ ମଧ୍ୟ ଏକ ନୂଆ ମୋଟିଭେସନ୍ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.